ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଶିଷ ମିଶ୍ରା ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣାରେ ଆଜି କ୍ରାଇମବ୍ରାଞ୍ଚ ପାଖରେ ହାଜର ହେଉଛନ୍ତି। ଗାଡ଼ି ଚଢ଼େଇ ହତ୍ୟା କରିବାର ସଙ୍ଗୀନ ଅଭିଯୋଗ ରହିଛି ତାଙ୍କ ବିରୋଧରେ ଏବଂ ତାରି ଭିତରେ କ୍ରାଇମବ୍ରାଞ୍ଚ ପାଖରେ ହାଜର ହେଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ କ'ଣ ହେବାର ସମ୍ଭାବନା ଅଛି ଏବଂ ଏ କେସ୍ରେ ସାଧାରଣତଃ ବେଲ୍ ମିଳିଥାଏ ନା ବେଲ୍ ରିଜେକ୍ଟ ହୁଏ?
ନାଇଁ, ଦେଖାଯାଇଛି ଯେ ଏଇଟା 302 ମକଦ୍ଦମାରେ ଗୋଟେ ଏବଂ 302 ସହିତ ଅନ୍ୟାନ୍ୟ ଦଫାରେ ଗୋଟେ ମକଦ୍ଦମା ରୁଜୁ ହୋଇଛି ଏବଂ ସେ ଜଣେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ପୁଅ ଏବଂ ଗୃହ ବିଭାଗ ଅଣ୍ଡରରେ ପୋଲିସ ଥାଏ ଏବଂ ସିଏ ଗୋଟେ ବାଧ୍ୟତାମୂଳକ ପରିସ୍ଥିତିରେ ଯେପରି ଭାବେ ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କଲେ ଏବଂ ସେହିପରି ଉତ୍ତରପ୍ରଦେଶ ସରକାରଙ୍କ କଥା ଆସିଲା, ତେଣୁ ସେ ଗୋଟେ ବାଧ୍ୟରେ ଆସିକି ଏବଂ ତାଙ୍କ ପୋଲିସ ତାଙ୍କୁ ମଧ୍ୟ ଟେଲିଫୋନ ଟ୍ରାକ୍ କରି ଜାଣିଲା ଯେ ସେ ଭାରତ ଏବଂ ନେପାଳ ସୀମାରେ ଅଛନ୍ତି। ତେଣୁ ସେ ଗୋଟେ ବାଧ୍ୟ ପରିସ୍ଥିତିରେ ଆସିଲେ। କିନ୍ତୁ କଥାଟି ହେଉଛି ଯେ ଯେହେତୁ ଇଏ 302 ମକଦ୍ଦମା ତାକୁ ଜଣେ ପୋଲିସ କରୁଛନ୍ତି ଏବଂ ଯାହାଙ୍କର ପିତା ହଉଛନ୍ତି ଗୃହ ବିଭାଗର ମନ୍ତ୍ରୀ କେନ୍ଦ୍ରରେ, ତେଣୁ ଏଠି ଟିକେ ନିଶ୍ଚିତ ଭାବେ ସ୍ୱଚ୍ଛତା, ନିରପେକ୍ଷତା ଏଗୁଡ଼ିକ କଥା ଟିକେ ଆସୁଛି। ଏବଂ ପ୍ରଥମ କଥା ହଉଛି ଯେ ଯୋଉ ସାକ୍ଷୀମାନେ ସାକ୍ଷୀ ଦେବେ, ସେ ସାକ୍ଷୀଙ୍କ ନିରାପତ୍ତା କଥା ମଧ୍ୟ ଆସୁଛି। ତେଣୁ ଯୋଉ ଅପୋଜିସନ ପାର୍ଟି ମାନେ ୟାକୁ ବିରୋଧ କରୁଛନ୍ତି, ତାଙ୍କୁ ସକାରାତ୍ମକ ଭାବରେ ଯଦି ତାଙ୍କୁ ନେବେ, ଯେପରି ଭାବରେ ଏ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନଙ୍କୁ ନେଇକି ପୋଲିସ ପାଖରେ ପହଞ୍ଚେଇ ପାରିବେ, ସାକ୍ଷୀମାନଙ୍କ ପ୍ରତି ଯେପରି ବିପଦ ନ ଆସେ ବା କୌଣସି ପ୍ରକାର ଆଶଙ୍କା ନଥାଏ ତାକୁ ମଧ୍ୟ ଯଦି ଦେଖିବେ ଏବଂ ପୋଲିସ ସହିତ ସହଯୋଗ କରିବେ ଏବଂ ପୋଲିସର ପ୍ରତ୍ୟେକ ପଦକ୍ଷେପକୁ ସେମାନେ ଦେଖୁଥିବେ, ତାହେଲେ ଆମେ ଭାବିବା ଏଇ ଯୋଉ ନିରପେକ୍ଷତା ଉପରେ ସନ୍ଦେହ ଆସୁଛି ସେଇଟା ଠିକ ହବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଟାକୁ ଗାଡି ଚଢେଇ ଦେଇ ମାରାଯାଇଛି, ତେଣୁ ହୁଏତ କୁହାଯାଇପାରେ ସେଇ ଗାଡିକୁ ଆମେ ଜାଣିନେ ଏପର୍ଯ୍ୟନ୍ତ ମୋଟର ଭେହିକଲ ଇନ୍ସପେକ୍ଟର ତାଙ୍କୁ ଏକ୍ସାମିନ କରିଛନ୍ତି କି ନାହିଁ। ଯଦି ପରବର୍ତ୍ତୀ ଅବସ୍ଥାରେ ସେମାନେ କହିବେ ଗାଡିର ବ୍ରେକ୍ ଫେଲ କରିଗଲା ବା କୌଣସି ଯାନ୍ତ୍ରିକ ତ୍ରୁଟି ରହିଲା ବା ଷ୍ଟିୟରିଂ ରଡ୍ ଭାଙ୍ଗିଗଲା, ଏପରି କଥା ଅଛି। ତେଣୁ ଆମେ ଏଇଟାକୁ ଯଦି ତଦନ୍ତ ପ୍ରକ୍ରିୟାଟାକୁ ଯଦି ଆଶଙ୍କା କରୁଛି ଟିକେ ପ୍ରଭାବିତ ହବ ବୋଲି, ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଆଜି ବିକ୍ଷୋଭ କରୁଛନ୍ତି, ବିକ୍ଷୋଭ କରିବା ଉଚିତ ଗଣତନ୍ତ୍ରରେ।
ଶ୍ରୀଯୁକ୍ତ ଦାସ, ଯୋଉ ରାଜନୀତିର ବଡ଼ ଆସନରେ ଅଛନ୍ତି ପରିବାର, ବିଶେଷ କରି କେନ୍ଦ୍ର ମନ୍ତ୍ରୀ, ତ ତଦନ୍ତକୁ ବାଟବଣା କରିବା ପାଇଁ ଆପଣ ଯେଉଁ ଦିଗ ଗୁଡ଼ିକ କହିଲେ, ହୁଏତ କିଛି ଘଟଣା ଘଟେ ଆଉ କିଛି ଘଟଣାକୁ ଘଟେଇ ଦିଆଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତକୁ ବାଟବଣା କରିବା ପାଇଁ। ତ ଗାଡ଼ିରେ କିଛି ସମସ୍ୟା ଥିଲା, ଏକଥା ମଧ୍ୟ ଦେଖାଇବା ବିଶେଷ କିଛି ବିଚିତ୍ର ନୁହେଁ ପରବର୍ତ୍ତୀ ପର୍ଯ୍ୟାୟରେ।
ତେଣୁ ସେଇ କଥା କୁହାଯାଉଛି ପରା। ଯଦି ଆମେ, ମୋର ଗୋଟେ କଥା ହେଲା, ଆମେ ଦେଖିଛୁ ବିଭିନ୍ନ ପ୍ରକାର ଯଦି କୌଣସି ଗୋଟେ ଯୋଉମାନେ କ୍ଷମତା ଥାନ୍ତି, ଯଦି ସେମାନେ କିଛି କଲେ ତାକୁ ବିରୋଧ ଦଳ କରନ୍ତି। ଆମେ ଦେଖିବା ନୟାଗଡ଼ ଇସ୍ୟୁ, ଅନ୍ୟାନ୍ୟ ଇସ୍ୟୁ, ଯଦି ଓଡ଼ିଶା କଥା ଦେଖିବା। କିନ୍ତୁ କେଉଁମାନେ ମୁଁ ଦେଖିଯାଏ ଯେ କୋଉମାନେ ଆଇନଟାକୁ ଦେଖନ୍ତିନି। ପ୍ରତ୍ୟେକ ଦଳର ଗୋଟେ ଲିଗାଲ ସେଲ୍ ଅଛି। ମୁଁ ଏଥିପାଇଁ ଏହା କହୁଛି, ଏଠି ତଦନ୍ତରେ ପ୍ରଭାବିତ ହେବାର ସମ୍ଭାବନା କ୍ଷୀଣ ନୁହଁ, ବହୁତ ବେଶୀ ଅଛି, ଯେହେତୁ ସେ ଆପଣ ଯାହା କହୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସେ ଙ୍କର ପୁଅ। ତେଣୁ ଏବଂ ଏଠି ଆଉ ଗୋଟେ ପ୍ଲି ମଧ୍ୟ ଅଛି ଯେ ଦୁର୍ଘଟଣାକୁ ମଧ୍ୟ ଏଟାକୁ କନଭର୍ଟ କରିଦେଇ ଯାଇପାରିବାର ସମ୍ଭାବନା ଅଛି। ତେଣୁ ଏଇଟାକୁ ଯଦି ଆମେ ତଦନ୍ତରେ ପୁରା ଦେଖିବା ଏବଂ ସେପରି ଭାବରେ ମଧ୍ୟ ଆଇନ ବ୍ୟବସ୍ଥା ଅଛି, ଏଠି ଯିଏ ଏତଲାକାରୀ ହେଇଥିବେ ବା ଯିଏ ଯୋଉ ପରିବାର, ମୃତକ ପରିବାରଙ୍କ ଲୋକ ମଧ୍ୟ ସେମାନେ ଭିକ୍ଟିମ ହିସାବରେ କୋର୍ଟରେ ଗୋଟେ ଆବେଦନ କରିପାରନ୍ତି ଏବଂ ପୋଲିସକୁ ମଧ୍ୟ ଯୋଉ ପ୍ରକାର ବ୍ୟବସ୍ଥା ଅଛି, ପୋଲିସକୁ ଯାଇକି ମଧ୍ୟ ତଦନ୍ତରେ ସହଯୋଗ କରିପାରନ୍ତି ବା ପ୍ରତ୍ୟକ୍ଷଦର୍ଶୀଙ୍କୁ ସେମାନଙ୍କୁ ନେଇକି ଦେଖେଇ ପାରନ୍ତି। ଏବଂ ସେ ଯୋଉ କଥା କୁହାଯାଉଛି ଯେ ଯେତେବେଳେ ଦେଖାଗଲା ଯେ ଯୋଉ 8 ଜଣ ମୃତ୍ୟୁ କରିଛନ୍ତି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ଯେ ମସ୍ତିଷ୍କ ଜନିତ, ମସ୍ତିଷ୍କରେ ଆଘାତ ଲାଗିଛି, ଶକ୍ତ ଆଘାତ ଲାଗିଛି ଏବଂ ତା ଦେହରେ ମସ୍ତିଷ୍କରେ ବ୍ଲିଡିଂ ହେଇଛି ଏବଂ ବ୍ଲିଡିଂ ହେଲା ପରେ କ୍ଲଟ୍ ହେଇଗଲା ପରେ ମୃତ୍ୟୁ ଘଟିଛି। ତେଣୁ ଆକୁ ମଧ୍ୟ ସବୁ ଦେଖିବାକୁ ପଡିବ। ତାହେଲେ କାହିଁକିନା ଆମେ ସବୁବେଳେ କହୁ, ତଦନ୍ତ ଯଦି ଠିକ ହେଇଥିବ ତାହେଲେ ସେ ତଦନ୍ତ ପ୍ରକ୍ରିୟାରେ କିଛି ସମୟ ଲାଗିପାରେ ବା ବିଚାର ପ୍ରକ୍ରିୟାରେ କିଛି ସମୟ ଲାଗିପାରେ, କିନ୍ତୁ ସତ୍ୟ ମିଳିବ ଏବଂ ଯାହା ନାଁରେ ଚାର୍ଜସିଟ୍ ତାକୁ କନଭିକ୍ସନ ହେଇପାରେ। କିନ୍ତୁ ଆମେ ସେଗୁଡାକୁ କରିବାକୁ ଚେଷ୍ଟା କରିନଥାଉ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।